ବାଳକ ନଚିକେତା ଦୁନିଆର ପ୍ରଥମ ଜିଜ୍ଞାସୁ, ଯାହାଙ୍କ ଚରିତ୍ରରୁ କଠ ଉପନିଷଦର ଆରମ୍ଭ। ନଚିକେତାଙ୍କର ପିତା ଋଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞରେ ସର୍ବସ୍ୱ ଦାନ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ଏହି ଯଜ୍ଞ ସମୟରେ ତାଙ୍କର ଥିବା ସମସ୍ତ ରୁଗ୍ଣ ଗାଈ ଓ ଅଦରକାରୀ ସମ୍ପତ୍ତି ସବୁ ବ୍ରାହ୍ମଣମାନଙ୍କୁ ଦାନ କରିଦେଲେ। କିନ୍ତୁ ତାଙ୍କର ପ୍ରିୟ ବସ୍ତୁ ନିଜର ଦୁଇଜଣ ପତ୍ନୀ ଏବଂ ପୁତ୍ରକୁ ପାଖରେ ରଖିଥିଲେ। ଏସବୁ ଦେଖି ପିତାଙ୍କର ପ୍ରତିଜ୍ଞା ଭଗ୍ନ ହେଉଛି ଜାଣି ନଚିକେତା ପିତାଙ୍କୁ ବାରମ୍ବାର ପଚାରିଥିଲେ, ତାଙ୍କର ପ୍ରିୟ ନଚିକେତାକୁ ସେ କାହାକୁ ଦାନ କରିଛନ୍ତି। ତାହାର ଉତ୍ତରରେ ପିତା ବିରକ୍ତ ହୋଇ କହିଲେ, ମୃତ୍ୟୁମେ ତ୍ୱାଂ ଦଦାମି, ଅର୍ଥାତ୍ ମୁଁ ତୁମକୁ ମୃତ୍ୟୁ ଦେବତା ଯମକୁ ଦାନ ଦେଉଛି। ଏହାପରେ ନଚିକେତା 3 ଦିନ ପର୍ଯ୍ୟନ୍ତ ଅନ୍ନ ଜଳ ତ୍ୟାଗ କରି ଯମଙ୍କ ଦ୍ୱାରରେ ଅପେକ୍ଷାରତ ହେଲେ। ପରିଶେଷରେ ଯମରାଜା ନଚିକେତାଙ୍କ ପାଖରେ ଉପସ୍ଥିତ ହେଲେ ଓ ତାଙ୍କର ଦୃଢ଼ ନିଷ୍ଠାରେ ଅଭିଭୂତ ହୋଇ ତାଙ୍କୁ 3 ଦିନର ପ୍ରତୀକ୍ଷା କାରଣରୁ 3ଟି ବର ଦେବା ପାଇଁ ଇଚ୍ଛା ପ୍ରକାଶ କଲେ। ନଚିକେତା ପ୍ରଥମ ଥର ପରିବାରର କଲ୍ୟାଣ ପାଇଁ, ଦ୍ୱିତୀୟ ଥର ସମାଜ କଲ୍ୟାଣ ପାଇଁ ଓ ତୃତୀୟ ଥର ସ୍ୱୟଂ କଲ୍ୟାଣ ପାଇଁ ବର ମାଗିଥିଲେ। ଯମରାଜଙ୍କ ନିକଟରୁ ଫେରିବା ପରେ ତାଙ୍କୁ ଯେପରି ପୁନଶ୍ଚ ପିତା ଶ୍ରଦ୍ଧାରେ ଗ୍ରହଣ କରିବେ, ଏହା ତାଙ୍କର ପ୍ରଥମ ବର ଥିଲା। ପୃଥ୍ୱୀଲୋକରେ ଥିବା ଦୁଃଖ, କଷ୍ଟ, ଭୋକ, ତୃଷ୍ଣା ଓ ସ୍ୱର୍ଗଲୋକରେ ଥିବା ସୁଖ ଭୋଗର ରହସ୍ୟ ସମ୍ବନ୍ଧରେ ଜ୍ଞାନପ୍ରାପ୍ତି ପାଇଁ ସେ ଦ୍ୱିତୀୟ ବରରେ ଇଚ୍ଛା ପ୍ରକାଶ କରିଥିଲେ, କାରଣ ତାହାକୁ ଜାଣି ମନୁଷ୍ୟ ସୁଖ ଦୁଃଖରୁ ମୁକ୍ତ ହୋଇପାରିବ। ଏହି ଦୁଇଟି ଇଚ୍ଛାକୁ ବିନା ଦ୍ୱିଧାରେ ଯମରାଜ ତଥାସ୍ତୁ କହି ବର ପ୍ରଦାନ କରିଥିଲେ। ତୃତୀୟ ବରରେ ନଚିକେତା ଯମରାଜଙ୍କୁ ମୃତ୍ୟୁର ରହସ୍ୟ, ଆତ୍ମବିଦ୍ୟା ସମ୍ବନ୍ଧରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଯମରାଜ ଏହି ବରକୁ ଏଡ଼ାଇବାକୁ ଯାଇ ତାର ପ୍ରତିବଦଳରେ 100 ବର୍ଷ ଯୁକ୍ତ ପୁତ୍ର, ନାତି, ହାତୀ, ଘୋଡ଼ା, ସୁବର୍ଣ୍ଣ, ରତ୍ନ, ମର୍ତ୍ତ୍ୟଲୋକରେ ଥିବା ସମସ୍ତ ଦୁର୍ଲଭ କାମନା, ସମସ୍ତ ସୁଖ ଭୋଗ ଓ ସ୍ୱର୍ଗରେ ଥିବା ରଥ ଆଦି ଯାଚିଥିଲେ। କାରଣ ମୃତ୍ୟୁର ରହସ୍ୟ, ଆତ୍ମବିଦ୍ୟା ଦେବତାମାନଙ୍କୁ ମଧ୍ୟ ଅଗୋଚର ଓ ଦୁର୍ଲଭ। କିନ୍ତୁ ଅବିଚଳିତ ନଚିକେତା ଏସବୁ ଅଳୀକ, ଭବିଷ୍ୟତରେ ରହି ନପାରେ, ଏଗୁଡ଼ିକର ସତ୍ୟତା ନାହିଁ ଜାଣି ଏସବୁକୁ ପ୍ରତ୍ୟାଖ୍ୟାନ କରିଥିଲେ। ଯାହା ଚିରନ୍ତନ ସତ୍ୟ, ଯାହାକୁ ଜାଣିଲା ପରେ ସେ ଅମର ହୋଇପାରିବେ, ତାଙ୍କର ସେଇ ଜ୍ଞାନ ଦରକାର, ଏକଥା ସେ ଯମରାଜାଙ୍କୁ କହିଥିଲେ। ଏହାପରେ ଯମରାଜ ନଚିକେତାଙ୍କୁ ଜୀବନର ଦୁଇଟି ରାସ୍ତା ସମ୍ବନ୍ଧରେ କହିଥିଲେ। ଗୋଟିଏ ଶ୍ରେୟର ପଥ ଓ ଅନ୍ୟଟି ପ୍ରେୟର ପଥ। ପ୍ରେୟର ପଥ ଭୋଗର ଓ ଭୌତିକତାର, ଶ୍ରେୟର ପଥ ହେଉଛି ଯୋଗର ଓ ଆଧ୍ୟାତ୍ମିକତାର। ବୁଦ୍ଧିମାନ ବ୍ୟକ୍ତି ପ୍ରେୟ ଅପେକ୍ଷା ଶ୍ରେୟକୁ ବାଛିଥାଏ, କିନ୍ତୁ ଅଜ୍ଞାନ ବ୍ୟକ୍ତି ନିଜ ପାଇଁ ପ୍ରିୟର ପଥକୁ ହିଁ ବାଛିଥାଏ। ଭୋଗର ମାର୍ଗ ଅବିଦ୍ୟା, ଅଜ୍ଞାନ। ଆଧ୍ୟାତ୍ମର ମାର୍ଗ ବିଦ୍ୟା ଓ ଜ୍ଞାନ। ପ୍ରେୟର ପଥକୁ ବାଛୁଥିବା ବ୍ୟକ୍ତି ସୁଖକୁ ହିଁ ସତ୍ୟ ବୋଲି ଭାବିଥାଏ। ଶ୍ରେୟର ପଥକୁ ବାଛୁଥିବା ବ୍ୟକ୍ତି ଆତ୍ମାକୁ ହିଁ ସତ୍ୟ ବୋଲି ଭାବିଥାଏ। ପ୍ରେୟର ମାର୍ଗ ଇନ୍ଦ୍ରିୟମାନଙ୍କର ଭୋଗ ଆଡ଼କୁ ନେଇଯାଇଥାଏ, ଶ୍ରେୟର ମାର୍ଗ ଇନ୍ଦ୍ରିୟମାନଙ୍କର ଉର୍ଦ୍ଧ୍ୱକୁ ନେଇଯାଇଥାଏ। ଆତ୍ମାର ସତ୍ୟକୁ ତର୍କ ଦ୍ୱାରା ଜାଣିହେବ ନାହିଁ। ଏହି ଜ୍ଞାନକୁ କେବଳ ଶ୍ରୋତ୍ରିୟ ଓ ବ୍ରହ୍ମନିଷ୍ଠ ଗୁରୁଙ୍କ ଦ୍ୱାରା ହିଁ ଅନୁଭବ କରାଯାଇପାରିବ। ଏହି ଶରୀର ହେଉଛି ରଥ, ଆତ୍ମା ହେଉଛି ରଥୀ, ବୁଦ୍ଧି ହେଉଛି ସାରଥୀ, ଇନ୍ଦ୍ରିୟମାନେ ଏହି ରଥର ଘୋଡ଼ା, ଆଉ ମନ ହେଉଛି ଲଗାମ। ବିଷୟ ବାସନା ସବୁ ଆଗକୁ ପଡ଼ିଥିବା ରାସ୍ତା। ତେଣୁ ବିବେକ ଯାହାର ସାରଥୀ, ସେ ହିଁ ନିଶ୍ଚଳ ମନ ଦ୍ୱାରା ଓ ଉଚିତ ବୁଦ୍ଧି ଦ୍ୱାରା ଇନ୍ଦ୍ରିୟ ରୂପୀ ଘୋଡ଼ାମାନଙ୍କୁ ନିୟନ୍ତ୍ରଣ କରିପାରିବ ଓ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବ। ଅନ୍ୟଥା ରଥ ପଥଭ୍ରଷ୍ଟ ହୋଇ ଓଲଟି ପଡ଼ିବ। ଇନ୍ଦ୍ରିୟମାନଙ୍କ ଠାରୁ ବିଷୟ ବାସନା ଶ୍ରେଷ୍ଠ, ବିଷୟ ବାସନା ଠାରୁ ମନ ଶ୍ରେଷ୍ଠ, ମନଠାରୁ ବୁଦ୍ଧି ଶ୍ରେଷ୍ଠ ଓ ବୁଦ୍ଧିଠାରୁ ଆତ୍ମା ମଧ୍ୟ ଶ୍ରେଷ୍ଠ। ଅତଏବ ଯିଏ ଏହି ଆତ୍ମାକୁ ଜାଣିପାରିବ, ସେ ମୃତ୍ୟୁର ଉର୍ଦ୍ଧ୍ୱକୁ ଯାଇପାରିବ। ଆମେ କ'ଣ ମୃତ୍ୟୁର ଉର୍ଦ୍ଧ୍ୱକୁ ଯାଇପାରିବା ନାହିଁ? ଆମେ କ'ଣ କେବଳ ମରିବା ପାଇଁ ଜନ୍ମ ହୋଇଛେ? ଆତ୍ମାକୁ, ସତ୍ୟକୁ ଆମେ କ'ଣ ଜାଣିପାରିବା ନାହିଁ? ଏହାର ଉତ୍ତର ଖୋଜିବା କ'ଣ ଆମର ଗୁରୁ ଦାୟିତ୍ୱ ନୁହେଁ କି? ତେଣୁ ନଚିକେତା ଭଳି ଜିଜ୍ଞାସୁ ଶ୍ରେୟମାର୍ଗୀ ହୋଇ ସତ୍ୟର ଅନୁସନ୍ଧାନ କରିବା।